ଖୁସିରେ ରୋପେଓ୍ଵେ ଉପରକୁ ଚଢ଼ିଲା ବେଳେ ହୁଏତ କେହି କଳ୍ପନା ବି କରିନଥିବେ ଯେ ତାଙ୍କୁ ଏଭଳି ଏକ ଦିନ ଦେଖିବାକୁ ପଡ଼ିବ। ଅଚାନକ ରୋପେଓ୍ଵେରେ ଘଟିଯାଇଥିବା ଦୁର୍ଘଟଣା 50ରୁ ଅଧିକ ବ୍ୟକ୍ତିଙ୍କ ଜୀବନକୁ ବିପନ୍ନ କରିଦେଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ରୋପେଓ୍ଵେରୁ ଡେଇଁ ପଡ଼ିବାକୁ ଚେଷ୍ଟା କରି ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଝାଡଖଣ୍ଡ ଦେଓଘର ଜିଲ୍ଲାରେ ଥିବା ବାବା ବୈଦ୍ୟନାଥ ମନ୍ଦିର ନିକଟ ତ୍ରିକୁଟ ପର୍ବତରେ। ଏବେ ବି ରୋପେଓ୍ଵେରେ 12ଟି କାର୍ ବିପଜ୍ଜନକ ଭାବେ ଝୁଲି ରହିଛି। ଏଥିରେ 50ରୁ ଅଧିକ ଲୋକ ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଡ୍ରୋନ୍ ଜରିଆରେ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି। ଆଇଟିବିପି, ବାୟୁସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲିକପ୍ଟର ଦ୍ୱାରା ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। 2ଟି MI-17 helicopter ନିୟୋଜିତ କରାଯାଇଛି, କିନ୍ତୁ ରୋପେଓ୍ଵେରେ ଝୁଲି ରହିଥିବା ତାର ଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ଝାଡଖଣ୍ଡର ତ୍ରିକୁଟ ରୋପେଓ୍ଵେ ବାବା ବୈଦ୍ୟନାଥଙ୍କ ମନ୍ଦିର ପାଖରେ ରହିଛି। ଏହା ଭାରତର ସବୁଠୁ ଉଚ୍ଚରେ ଥିବା ରୋପେଓ୍ଵେ। ବୈଦ୍ୟନାଥ ମନ୍ଦିରଠାରୁ 20 କିଲୋମିଟର ଦୂରରେ ରହିଛି ଏହି ରୋପେଓ୍ଵେ, ଯାହାର ଲମ୍ବ 766 ମିଟର ହୋଇଥିବା ବେଳେ 392 ମିଟର ଉଚ୍ଚ ପାହାଡ଼ ଉପରେ ରହିଛି। 4 ଜଣ ବସିପାରିବା ଭଳି 25ଟି କାର୍ ରହିଛି। Bureau report, Odisha Reporter.